ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ହେବ ବୋଲି ବିଗୁଲ ବି ବାଜି ସାରିଲାଣି। ଖାଲି ତାରିଖ ଘୋଷଣାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ହେଲେ ମାହାଙ୍ଗାର ବିରୋଧୀ ଦଳ ବିଜେପିର ଗାଡ଼ି ପଙ୍କଚର, ତେଣେ କଂଗ୍ରେସ ଗାଡ଼ିର ଡ୍ରାଇଭର ବି ନାହାନ୍ତି। ଏଭଳି ସ୍ଥିତିରେ ମାହାଙ୍ଗାର କର୍ମବୀର ପ୍ରତାପ ଜେନାଙ୍କ କ୍ୟାମ୍ପରେ ମିଶିବାକୁ ବିରୋଧୀ କର୍ମୀଙ୍କ ଲମ୍ବା ଲାଇନ୍। ବିଜେପିର ବାହାସ୍ଫୋଟ ମାରୁଥିବା ନେତା ନିଜ କର୍ମୀଙ୍କୁ ନିଜ କ୍ୟାମ୍ପସରେ ରଖିବାରେ ବି ଅସମର୍ଥ ହୋଇପଡ଼ିଲେଣି।
ଯେତେ ବିରୋଧୀ ଯେତେ ହୀନ ଚକ୍ରାନ୍ତ କଲେ ବି ସାଲେପୁରର ବିକାଶକୁ ରୋକିପାରିବେ ନାହିଁ।
ଆଜି ମିଶିଲୁ କ'ଣ କି, ଆମର କଂଗ୍ରେସ ଦଳ ଆଗରୁ ଥିଲା। କଂଗ୍ରେସ ଦଳ ମତଲବ ଜଣେ ବରିଷ୍ଠ ନେତା ଥିଲେ, ସେ ବହୁତ ଗୁଡ଼ିଏ କାମ କରିଥିଲେ। କିନ୍ତୁ ତାଙ୍କ ପରେ ଆମେ ଦେଖିଲୁ ଆଉ ନେତୃବୃନ୍ଦ କେହି ନାହାନ୍ତି। କିନ୍ତୁ ପ୍ରତାପ ବାବୁଙ୍କର ବିଭିନ୍ନ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ ଜଳସେଚନ ଇତ୍ୟାଦି ସବୁ ପ୍ରକାର ଉନ୍ନତିକରଣ କାର୍ଯ୍ୟ ଦେଖି ଆମେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛୁ। ଆମେ ଉତ୍ତର ଉତ୍ତର ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ।
ସେ ଆମର ଯେଉଁ କର୍ମବୀର ପ୍ରିୟ ବିଧାୟକ ଯେଉଁ ଅଛନ୍ତି ମାହାଙ୍ଗାର ମାନ୍ୟବର ମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପ ତଥା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସେମାନେ ଅତ୍ୟନ୍ତ ମୁଗ୍ଧ ହେଇ ଆଜି ଆସିକରି ଆମ ଦଳରେ ମିଶିଛନ୍ତି।
ଆମେ ତ ଏଥିପାଇଁ ମିଶିଲୁ କି ସେ ଜଣେ ଗୋଟେ ଭଦ୍ରଲୋକ, ଭଲ ଲୋକ, କି ଆଗକୁ ସେ ଆମକୁ ଗୋଟେ ଦେଇଛନ୍ତି, ଆଶା ଦେଇଛନ୍ତି କି ଆମର ସବୁ ସମସ୍ୟାର ସମାଧାନ ସେମାନେ କରିବେ। ସେଥିପାଇଁ ଆସିଛୁ ଆଜି ଆମେ ପ୍ରତାପ ଜେନା ନେତୃତ୍ୱରେ ଆମେ ମିଶିକି ବହୁତ।
ଭାରତବର୍ଷର ଶ୍ରେଷ୍ଠ ମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଆମର ପ୍ରିୟ ନେତା, ମାହାଙ୍ଗା ଅଞ୍ଚଳର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଆମ ନାହାଙ୍ଗ ପଞ୍ଚାୟତର ଦୀର୍ଘଦିନର କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ କଂଗ୍ରେସ ଦଳ ଏବଂ ବିଜେପି ଦଳ ତ୍ୟାଗ କରି ଆଜି ମାନ୍ୟବର ମନ୍ତ୍ରୀଙ୍କ ବାସଭବନରେ ବିଜୁ ଜନତା ଦଳରେ ଯୋଗଦାନ କଲେ।
ଖୁସିର କଥା କି ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀ ନେତୃବୃନ୍ଦ ସେମାନେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ବିଶ୍ୱାସ, ଏମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହିଁବୁ ସମସ୍ତେ ମିଳିମିଶିକି ପଞ୍ଚାୟତର ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ କାମ କରିବୁ।
ବାବୁ ଏବେ ଔଷଧ ବଦଳରେ ତାଟିଆ କାମୁଡୁଛନ୍ତି, ଆଉ ତାକୁ ସାହାଯ୍ୟ କରୁଛନ୍ତି କଂଗ୍ରେସକୁ ରସାତାଳକୁ ନେଇଥିବା ଦେବେନ୍ଦ୍ର ସାହୁ। ଦୁହେଁ ମିଶି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯେତେ ବିରୋଧ କରୁଛନ୍ତି, ମନ୍ତ୍ରୀ ପ୍ରତାପ ସେତେ ଉପରକୁ ଉଠି ଉଠି ଯାଉଛନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଦୁଇ ବିରୋଧୀ ଦଳ ପୁଣି କାହାକୁ ହତ୍ୟା କରିବେ, ତାହା ଏବେଠାରୁ ବଡ଼ ପ୍ରଶ୍ନ। ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।